ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପରୀ ହତ୍ୟାକାଣ୍ଡ ଘଟଣା, କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ କୁଶପୁତ୍ତଳିକା ଦାହ ଓ ଦାବିପତ୍ର ପ୍ରଦାନ।
ପରୀ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ଆମର ଦାବି। ଅରୁଣ ସାହୁ ମୁର୍ଦାବାଦ। ନବୀନ ସରକାର ଡାଉନ ଡାଉନ।
ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ ଓ ଦାବିପତ୍ର ପ୍ରଦାନ।
ଜୟ ଶ୍ରୀରାମ।
ଜିଲ୍ଲାପାଳ ବଲାଙ୍ଗୀରଙ୍କ ଜରିଆରେ ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ ଗତ 23/2020ରେ ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର 5 ବର୍ଷ ଝିଅ ଅମୃତା ସ୍ନେହା ସାହୁ ପରୀକୁ ଅପହରଣ କରି ହତ୍ୟା କରାଯାଇଥିଲା। ତାଙ୍କର ପଚାସଢ଼ା ଦେହାବଶେଷ ମିଳିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ତାଙ୍କ ପିତାମାତା ସରକାର ଓ ପୋଲିସ ଉପରୁ ଆସ୍ଥା ହରାଇ ବିଧାନସଭା ସମ୍ମୁଖରେ ଗତ 24/11/2020ରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବାବୁଲି ନାୟକ ଓ ସେ ଆହୁରି ଅନେକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ସତ୍ତ୍ୱେ ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ରଛାୟାରେ ଏହି ଜଘନ୍ୟ କାଣ୍ଡ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ କ୍ଷମତାର ଅପବ୍ୟବହାର କରି ତଦନ୍ତକୁ ଆରମ୍ଭରୁ ବାଟବଣା କରୁଥିବା ଅଭିଯୋଗ ସତ୍ତ୍ୱେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାନଯିବା ଆପଣଙ୍କ ସ୍ୱଚ୍ଛତା, ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଏଣୁ ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରାଯିବା ଓ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ଆମେ ଆପଣଙ୍କ ନିକଟରେ ଦାବି କରୁଛୁ। କେଶରିଆ ହିନ୍ଦୁ ବାହିନୀ, ବଲାଙ୍ଗୀର।
କେଶରିଆ ହିନ୍ଦୁ ବାହିନୀ ଜିନ୍ଦାବାଦ।
କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ନଗର ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ତଥା ରାଜ୍ୟ ମହାମନ୍ତ୍ରୀ ସନ୍ତୋଷ ଭୋଳଙ୍କ ଉପସ୍ଥିତିରେ ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ସହ ଉପଯୁକ୍ତ ଦଣ୍ଡବିଧାନ ତଥା ଏହି ଘଟଣାର ସିବିଆଇ ତଦନ୍ତ, ଓଡ଼ିଶା ସରକାରଙ୍କ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ କୃଷି ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ପରୀ ଏବଂ ତା ପରିବାରକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଲି ଦେବାନନ୍ଦ ନାୟକ, ବଲାଙ୍ଗୀର ଜିଲ୍ଲା ପ୍ରବକ୍ତା, କେଶରିଆ ହିନ୍ଦୁ ବାହିନୀ, ବଲାଙ୍ଗୀର।
ଆଜି ଆପଣ ଜିଲ୍ଲାପାଳ ଅଫିସକେ ଆଇଛନ୍, କାହିଁ ଥିଲେ ଆଇଛନ୍ ଆପଣ?
ଜୟ ଶ୍ରୀରାମ। କେଶରିଆ ହିନ୍ଦୁ ବାହିନୀ ଜିନ୍ଦାବାଦ। ଆଜି ଆମେ ଜିଲ୍ଲାପାଳ ଅଫିସକୁ ଆସିଛୁ। ବିଗତ ଦିନରେ ନୟାଗଡ଼ ଯଦୁପୁର ଅଞ୍ଚଳରେ ପରୀ ହତ୍ୟାକାଣ୍ଡ ହେଇଛେ। ଏଇଟା ବି ଆମେ ଦାବି କରୁଛୁ, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ, ଯିଏକି ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ କୃଷିମନ୍ତ୍ରୀ ଅରୁଣ ସାହୁ ତାଙ୍କ ଛତ୍ରଛାୟା ତଳରେ ରହି ଆଜି ପର୍ଯ୍ୟନ୍ତ ରହିଆସିଛି, ତାକୁ ଗିରଫ କରାଯାଉ ଆଉ କୃଷିମନ୍ତ୍ରୀକୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳ। ଏଇଟା ହିଁ ଆମର ମୁଖ୍ୟ ଦାବି। ଆପଣମାନେ ଜାଣିଥିବେ, ଦେଓଗାଁ ଅଞ୍ଚଳ, ଦେଓଗାଁ ବ୍ଲକର ସିଲେଟକାନି ଅଞ୍ଚଳରେ ଗୋଟେ 10 ବର୍ଷର ଶିଶୁକୁ ହତ୍ୟା କରି ଗୋଡ଼ ହାତ କାଟିକରି ନଦୀରେ ଫିଙ୍ଗି ଦିଆଯାଇଥିଲା। ସେଇଟା ବି ବର୍ତ୍ତମାନ ଲୋକଲୋଚନକୁ ଆସିପାରେନି। ଏଥିରେ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଥିବା ବି ଆମେ ଅଭିଯୋଗ କରୁଛୁ ଆଉ ହତ୍ୟା ମଧ୍ୟ ସମ୍ପୃକ୍ତି ତାଙ୍କର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଗିରଫ ହୋଇପାରୁନାହାନ୍ତି। ଦାବି ପୂରଣ ନହେଲେ ଆମେ କେଶରିଆ ହିନ୍ଦୁ ବାହିନୀ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ, ରାଜରାସ୍ତାରେ ନିଆଁ ମଧ୍ୟ ଜାଳିବୁ।
ସନ୍ତୋଷ କୁମାର ବଳ, ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ସଭାପତି ତଥା ରାଜ୍ୟ ମହାମନ୍ତ୍ରୀ।
ଆଜି ଜିଲ୍ଲାପାଳ ଅଫିସକେ ଆଇଛନ୍ ଘେରାଉ କରବା ଲାଗି, କାହିଁ ଥିଲେ ଆଇଛନ୍, କାରଣ କାଣା?
ଆଜ୍ଞା, ପରୀ ହତ୍ୟାକାଣ୍ଡକେ 5 ମାସ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶା ସରକାର ତାର ଅଭିଯୁକ୍ତକେ ଗିରଫ ନାଇଁ କରିପାରବାର୍ ଆଉ ତଦନ୍ତକେ ବାଟବଣା କରୁଛେ। ତାର ଦାବିରେ ଆଜି ଆମେ ସିବିଆଇ ତଦନ୍ତ ଦାବି କରିଛୁଁ ଆଉ ପରୀ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ବାବୁଲି ନାୟକକୁ ଅତି ଶୀଘ୍ର ଗିରଫ କରାଯାଉ ଆଉ ପରୀର ପରିବାରକେ ଉଚିତ ନ୍ୟାୟ ମିଳୁ। ତା ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ। ଏହି ଦାବି ନେଇକି ଆମେ ରାଜରାସ୍ତାକୁ ବିକ୍ଷୋଭ କରିବା ଲାଗି ଆସିଛୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.